ନମସ୍କାର, ବର୍ତ୍ତମାନର ଖବରକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନର ଏକ ବଡ଼ ଖବରରୁ। ଜଙ୍ଗଲରୁ ବନ୍ଧୁକ ଜବତ। ବଲାଙ୍ଗିର କର୍ଲାପାଟ ଜଙ୍ଗଲରୁ ବନ୍ଧୁକ ସମେତ ବହୁ ପରିମାଣର ବିସ୍ଫୋରକ ଜବତ ହୋଇଛି। ଜଙ୍ଗଲରେ ଲୁଚା ଯାଇଥିବା ଅବସ୍ଥାରେ ୮ଟି ବନ୍ଧୁକ, ଗୁଳି ସାଙ୍ଗକୁ ବିସ୍ଫୋରକ ସାମଗ୍ରୀ ଜବତ କରିଛି ମୁରିବାହାଲ ପୋଲିସ। ଘଟଣାରେ ୪ ଜଣଙ୍କୁ ଅଟକ ରଖି ପୋଲିସ ତଦନ୍ତ ଚଳାଇଛି। ଏକ ବଡ଼ ଅପରାଧ ପାଇଁ ଏହି ବନ୍ଧୁକ ଏବଂ ବିସ୍ଫୋରକ ରଖାଯାଇଥିବା ଅନୁମାନ କରାଯାଉଛି। ଅଧିକ ତଥ୍ୟ ପାଇଁ ପୋଲିସ ଅଟକ ୪ ଜଣଙ୍କୁ ପଚରାଉଚରା ଚଳାଇଛି। ବର୍ତ୍ତମାନ ବଡ଼ ଖବର, ଜଙ୍ଗଲରୁ ବନ୍ଧୁକ ଜବତ। ବଲାଙ୍ଗିର କର୍ଲାପାଟ ଜଙ୍ଗଲରୁ ବନ୍ଧୁକ ସମେତ ବହୁ ପରିମାଣର ବିସ୍ଫୋରକ ମଧ୍ୟ ଜବତ ହୋଇଛି। ଜଙ୍ଗଲରେ ଲୁଚା ଯାଇଥିବା ଅବସ୍ଥାରେ ୮ଟି ବନ୍ଧୁକ, ଗୁଳି ସାଙ୍ଗକୁ ବିସ୍ଫୋରକ ସାମଗ୍ରୀ ଜବତ କରିଛି ମୁରିବାହାଲ ପୋଲିସ ଏବଂ ଏହି ଘଟଣାରେ ୪ ଜଣଙ୍କୁ ଅଟକ ରଖିଛି ପୋଲିସ। ଏନେଇ ତଦନ୍ତ ମଧ୍ୟ ଜାରି ରହିଛି। ଏକ ବଡ଼ ଅପରାଧ ପାଇଁ ଏହି ବନ୍ଧୁକ ଏବଂ ବିସ୍ଫୋରକ ରଖାଯାଇଥିବା ଅନୁମାନ କରାଯାଉଛି। ଏନେଇ ଅଧିକ ସୂଚନା ଦେବା ପାଇଁ ପ୍ରତିନିଧି ଚନ୍ଦ୍ରଭାନୁ ଯୋଡ଼ି ହୋଇଛନ୍ତି। ଚନ୍ଦ୍ରଭାନୁ, ପୁରା ଘଟଣା ବାବଦରେ ଜାଣିବାକୁ ଚାହିଁବୁ। ଏ ଘଟଣାରେ ୪ ଜଣଙ୍କୁ ମଧ୍ୟ ଅଟକ ରଖାଯାଇଛି। ପୋଲିସର ତଦନ୍ତ କେତେ ବାଟ ଗଲାଣି ଏବଂ ପଚରା ଉଚରାରୁ ସେଭଳି କିଛି ତଥ୍ୟ ସାମ୍ନାକୁ ଆସୁଛି କି?
ଦେଖନ୍ତୁ, ଯାହା ଆମ ପାଖରେ ପ୍ରାଥମିକ ସୂଚନା ରହିଛି, ବର୍ତ୍ତମାନ ସୁଦ୍ଧା ପୋଲିସ ତଦନ୍ତ ଜାରି ରଖିଛି। ଯେହେତୁ ଦୁଇ ତିନିଟି ଦିଗ ରହିଛି। ପ୍ରଥମ କଥା ହେଲା, ଖୁବ କମ ଦିନ ତଳରେ ମୁରିବାହାଲ ଅଞ୍ଚଳରେ ରତ୍ନପଥର ଚୋରା ଚାଲାଣ ହେଉଥିବାର ଘଟଣା ସମ୍ବନ୍ଧରେ ଶ୍ରମିକ ଦୁଇ ଜଣ ମରିଥିଲେ ଏବଂ ସେ ସମ୍ପର୍କରେ ପୋଲିସ ଛାନଭିନ ଆରମ୍ଭ କରିଥିଲା। ଏଯାବତ ଅଭିଯୁକ୍ତମାନଙ୍କୁ ଗିରଫ କରିପାରି ନାହିଁ। ସେଠି ମଧ୍ୟ ବିସ୍ଫୋରକ ବ୍ୟବହାର ହେଉଥିବାର କଥା ସାମ୍ନାକୁ ଆସିଥିଲା। ଏଠି ଆଉ ଗୋଟେ କଥା କହି ରଖିବା, ବଲାଙ୍ଗୀରର ମୁରିବାହାଲ, ତୁରେକେଲା ଏ ଅଞ୍ଚଳ ହଉଛି ମାଓ ପ୍ରବଣ ଅଞ୍ଚଳ। ତେଣୁ ମାଓ ଗତିବିଧି କୁ ମଧ୍ୟ ଏଡ଼େଇ ଦିଆଯାଇ ପାରିବ ନାହିଁ। ଠିକ ସେହିପରି କିଛି ଲୋକ ବନ୍ୟଜନ୍ତୁ ଶିକାର କରିବା ପାଇଁ ମଧ୍ୟ ଏଭଳି ବିସ୍ଫୋରକ ଏବଂ ବେଆଇନ ବନ୍ଧୁକ ନିଜ ପାଖରେ ରଖିଥିବାର ମଧ୍ୟ ପ୍ରାରମ୍ଭିକ ସୂଚନା ମିଳୁଛି। କିନ୍ତୁ ପୋଲିସ ଇଏ ତିନି ଦିଗ ବାଦ ଆଉ କିଛି ଅପରାଧିକ ଷଡଯନ୍ତ୍ର କଥା ମଧ୍ୟ ଦିଗରେ ତଦନ୍ତ କରୁଛି। ତେଣୁ ପୋଲିସ ବର୍ତ୍ତମାନ ସୁଦ୍ଧା ଗଣମାଧ୍ୟମକୁ କୌଣସି ସୂଚନା ଦେଇନାହିଁ। କେବଳ ଏଇ ଚାରି ଲୋକ ନା ଆଉ କିଛି ଅଛନ୍ତି, ଇଏ ବଡ ଧରଣର କିଛି ଅପରାଧିକ କାମ କରିବାକୁ ଯାଉଥିଲେ କି, ଇଏ ବିଭିନ୍ନ ଦିଗକୁ ନେଇକି ଆଲୋଚନା ଜାରି ରହିଛି। କିନ୍ତୁ ବନ୍ଧୁକ ଜବତ କରିଛନ୍ତି, ବିସ୍ଫୋରକ ଜବତ କରିଛନ୍ତି, ଚାରି ଜଣଙ୍କୁ ଅଟକ ରଖିଛନ୍ତି ଏବଂ ଛାନଭିନ ଆରମ୍ଭ ହେଇଛି।
ହଁ, ନିହାତି ଅଧିକ ତଥ୍ୟ ପାଇଁ ପୋଲିସ ବର୍ତ୍ତମାନ ୪ ଜଣଙ୍କୁ ଅଟକ ରଖିଛି ଏବଂ ପଚରାଉଚରା ମଧ୍ୟ ଚଳାଇଛି। ପୋଲିସର ତଦନ୍ତ ମଧ୍ୟ ଜାରି ରହିଛି। ଆଶା କରାଯାଉଛି ଆଗକୁ ସେଭଳି କିଛି ତଥ୍ୟ ସାମ୍ନାକୁ ଆସିବ। କିନ୍ତୁ ଚନ୍ଦ୍ରଭାନୁ, ଜଙ୍ଗଲରେ ବନ୍ଧୁକ ଏବଂ ବହୁ ସାମଗ୍ରୀ ଲୁଚାଇ ରଖାଯାଇଥିଲା। ଏଥିରୁ ସ୍ପଷ୍ଟ ଯେ ଏକ ବଡ଼ ଅପରାଧ ପ୍ଲାନ୍ କରୁଥିଲେ। କିନ୍ତୁ ପୋଲିସ ପାଇଁ ବର୍ତ୍ତମାନ ଏଭଳି କ୍ଷେତ୍ରରେ ଏକ ବଡ଼ ସଫଳତା ହାସଲ କରିଛି ପୋଲିସ ବୋଲି କହିପାରିବା।
ନିଶ୍ଚିତ ଭାବରେ ଇଏ ଗୋଟେ ପ୍ରାଥମିକ କାମ ସରିଛି ବୋଲି ଆମେ କହିପାରିବା। କାରଣ ହେଲା ପୁରା ର୍ୟାକେଟ କିମ୍ବା ପୁରା ଷଡଯନ୍ତ୍ରର କଥା ଯଦି ସାମ୍ନାକୁ ଜଣା ପଡିବ ନାହିଁ, ଇଏ କେବଳ ପ୍ରାଥମିକ ପଦକ୍ଷେପ ବୋଲି କୁହାଯିବ। କିନ୍ତୁ ଯେତେବେଳେ ପୁରା ର୍ୟାକେଟର କଥା ଜଣା ପଡିବ ଏବଂ ସେମାନେ କେଉଁ ପ୍ରକାରର କାମରେ ଏସବୁ ଜିନିଷ ନିୟୋଜନ କରୁଥିଲେ, କାହାଠାରୁ ଏସବୁ ଜିନିଷ ଆଣୁଥିଲେ, ଏ ସମସ୍ତ ଦିଗ ଯଦି ଉନ୍ମୋଚନ ନ କରିବ, ତେବେ ଇଏ କେବଳ ଗୋଟେ ଛୋଟିଆ ଘଟଣା ବୋଲି କୁହାଯିବ। ଯେତେବେଳେ ପୁରା ଘଟଣାଟିକୁ ପର୍ଦ୍ଦାଫାଶ କରାଯିବ, ତାପରେ ଯାଇ ପୋଲିସର ବଡ ସଫଳତା ବୋଲି ଆମେ କହିପାରିବା।
ଚନ୍ଦ୍ରଭାନୁ, ବର୍ତ୍ତମାନ ୪ ଜଣଙ୍କୁ ଅଟକ ରଖିଛି ପୋଲିସ ଏବଂ ତଦନ୍ତ ଆରମ୍ଭ କରିଛି। ଆଗକୁ ଏ ସଂଖ୍ୟା ଆହୁରି ବଢିପାରେ କି?
ଦେଖନ୍ତୁ, ଯେମିତି ମୁଁ କହୁଥିଲି ଯେ ଯେହେତୁ ଗୋଟେ ବେଆଇନ ରତ୍ନପଥର ଚୋରା ଚାଲାଣ ହଉଥିଲା, ସେ ଦିଗରେ ମଧ୍ୟ ତଦନ୍ତ ଚାଲିଛି। ମାଓ ପ୍ରବଣ ଅଞ୍ଚଳର ଗତିବିଧିକୁ ନେଇକି ତାକୁ ମଧ୍ୟ ତଦନ୍ତ ଚାଲୁଛି ଏବଂ ଆମେ କହିପାରିବା ଯେ ଯୋଉ ବନ୍ୟଜନ୍ତୁ ଶିକାର ପାଇଁ ଯୋଉ କରୁଛି, ତେଣୁ କୋଉ ଭଳିଆ ଅପରାଧୀ ଏବଂ ଏମାନଙ୍କର ଚେନ୍ କେତେ ଦୂର ଲମ୍ବିଛି, ସେ ଦିଗରେ ତଦନ୍ତ ଜାରି ରହିଛି। ତେଣୁ ଆମେ ଆଶା କରିବା କେବଳ ଏ ଗୋଟେ ପ୍ରାରମ୍ଭିକ ପଦକ୍ଷେପ, ପରବର୍ତ୍ତୀ ସମୟରେ ଅଧିକ ସୂଚନା ସହିତ ଅଧିକ ଲୋକଙ୍କର ସମ୍ପୃକ୍ତି ମଧ୍ୟ ସାମ୍ନାକୁ ଆସିପାରେ।
ନିହାତି ଘଟଣା ସମ୍ପର୍କରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ପୁଣି ଫେରିବୁ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।